ଦର୍ଶକ ବନ୍ଧୁ, ଆମେ ପହଞ୍ଚିଛୁ ଜଗନ୍ନାଥ ତତ୍ତ୍ୱ ଆଶ୍ରମ, କଳ୍କୀ ମଠ। ଏ ଆମର ବନ୍ଧୁ
ଗୋପାଳ ଭାଇ।
ଆମର ଚାଲିଛି ଇଫକୋ ଷ୍ଟାଫ୍ ନାଇଁ?
ଭାଇ। ଆଜ୍ଞା।
ଇଫକୋ ଷ୍ଟାଫଙ୍କର ହରିନାମ ଚାଲିଛି ନାଇଁ?
ଆଜ୍ଞା, ନାମ ସଂକୀର୍ତନ ଚାଲିଛି।
ନାମ ସଂକୀର୍ତନ ପ୍ରତିବର୍ଷ ଏହି ସମୟରେ ସମାପନ ହେଇଥାଏ, ମହାସମାରୋହରେ ହେଇଥାଏ। ଗତ ବର୍ଷ ମଧ୍ୟ ମୁଁ ଯୋଗଦାନ କରିଥିଲି।
ଆଜ୍ଞା, ଧନ୍ୟବାଦ।
ଆମ ଆଶ୍ରମ ତରଫରୁ ଭାଇମାନେ ସମସ୍ତେ ପ୍ରସାଦ ସେବନ କରିଥିଲେ। ଗତ ବର୍ଷ ବହୁତ ସୁନ୍ଦର ହେଇଥିଲା। ଆଉ ଏ ବର୍ଷ ମଧ୍ୟ ମୋର ସେଇ କାର୍ଯ୍ୟକ୍ରମ ଚାଲିଛି। ମୁଁ ସକାଳେ ଆସିକି ନାମ କରିକି ଯାଇଥିଲି।
ଭାଇ, ଆମେ
ଆଉ ମଧ୍ୟ ସମୟ ହେଲାନି। ପୀତାମ୍ବର ଆଇଥିଲା, ମୋତେ ଦେଖା କରି ଯାଇଥିଲା। ପୀତାମ୍ବର ମୋ ସାଙ୍ଗରେ ପାଠ ପଢ଼ୁଥିଲା ଗାଁରେ। ଆଉ ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ଆମର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଏଇ ଧାମକୁ ବୁଲିବାକୁ ଆସନ୍ତୁ, ପବିତ୍ର ଧାମକୁ। ଆପଣମାନେ ଜଗନ୍ନାଥ ଦର୍ଶନ କରିବେ, କଳ୍କୀ ଦର୍ଶନ କରିବେ, ନିଗମ ବୃକ୍ଷ ଦର୍ଶନ କରିବେ, ବାଘବଟ ଦର୍ଶନ କରିବେ। ମା ମଙ୍ଗଳାଙ୍କ ମନ୍ଦିର ଅଛି, ମା ବିମଳାଙ୍କ ମନ୍ଦିର ଅଛି, ମା ମହାକାଳୀଙ୍କ ମନ୍ଦିର ଅଛି, ହନୁମାନ ବାଟିକା ସାମ୍ନାରେ ଅଛି, ସବୁ ଦର୍ଶନ କରିବେ। ଆଉ ତୀର୍ଥ ଭ୍ରମଣ ଗୋଟେ ମହାପୁଣ୍ୟ। କେତେ ପାପ ଦୋଷ ହୁଏ ତୀର୍ଥ ଭ୍ରମଣ କଲେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସି ଦର୍ଶନ କରନ୍ତୁ। ଇଫକୋରେ ଏମ୍ପ୍ଲୟ ଥିବା ଭାଇମାନଙ୍କର ଆନୁଷ୍ଠାନିକ କାର୍ଯ୍ୟକ୍ରମ ଜଗନ୍ନାଥ ତତ୍ତ୍ୱ ଆଶ୍ରମରେ ଚାଲୁ ରହିଛି ନାମ ହରିନାମ। ଏ ଦେଖନ୍ତୁ, ନିଗମ ବୃକ୍ଷ କେତେ ସୁନ୍ଦର ଭାବରେ ସଜା ହେଇଛନ୍ତି। ଏଠି ମହାପ୍ରଭୁ ଅନନ୍ତଙ୍କ ସାମ୍ନାରେ ଚାଲିଛି ହରିନାମ। ଦର୍ଶକ ବନ୍ଧୁ, ଆମେ ପହଞ୍ଚି ଯାଇଛେ ଜଗନ୍ନାଥ ତତ୍ତ୍ୱ ଆଶ୍ରମ ପରିସରରେ। ଆମର ଇଫକୋ ଷ୍ଟାଫର ସବୁ ଭାଇମାନେ ନାମ ଯଜ୍ଞ କରୁଛନ୍ତି। ଅଷ୍ଟମ ପ୍ରହରୀ ଚାଲୁ ରହିଛି। ଅହରହ ନାମ ଚାଲୁ ରହିଛି ଜଗନ୍ନାଥ ତତ୍ତ୍ୱ ଆଶ୍ରମ ଠାରେ।
ପ୍ରଭୁଙ୍କର ନାମ ଚାଲୁ ରହିଛି, ନିତାଇ ଗୌର ରାଧେଶ୍ୟାମ।